ଗୁଡ୍ ମର୍ଣ୍ଣିଂ, ନମସ୍କାର। କନିକା ବୋହୂ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ବୁଧବାର, ତ ସକାଳର କାମ ବି ସବୁ ସରିଗଲାଣି। ତ ପୁଅ ବି ଅଙ୍ଗନବାଡ଼ି ପଳେଇଲାଣି। ତ ଏବେ ଆମେ ଖାଇବୁ। ତ ଦିଦି ତାଙ୍କର ଭଜା କରୁଛନ୍ତି। ଆଜି ମାଛ ବି ରଖିଥିଲୁ ସକାଳେ, ତାକୁ ବି ମୁଁ କାଟିକି ଧୋଇକି ରଖିଦେଇଛି। ତ ଚାଲନ୍ତୁ, ଆଜିର ପୁଣି ଗୋଟେ ବ୍ଲଗ୍ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନା। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦିଦି ତାଙ୍କର ଆଳୁ ଭଜା ଏଠି କରୁଛନ୍ତି। ମାଛ ବି ଏଇଠି ମୁଁ କାଟିକି ରଖିଦେଇଥିଲି। ଆଉ ଆଜି ଗୁଗେଇ ଶୁଖୁଆ ଭଜା ହେଇକି ଚୁରା ହେବ। ଆଜି ବି ପଖାଳ ଖାଇବୁ, କାହିଁକିନା ଭଲ ଲାଗୁଛି ଟିକେ ପଖାଳ ଖାଇବା ପାଇଁକା। ଶୀତ ହଉ ପଛେ ଟିକେ ପଖାଳ ଖାଇବା ପାଇଁ ଭଲ ଲାଗୁଛି। ତ ଆଜି ଛାତ ଉପରେ ଯାଇକି ପଖାଳ ଖାଇବୁ। ଖରା ଶୀତ ଆଜି ପବନ ଜୋରସେ କରୁଛି, ଶୀତ ବି ଆଜି ଜୋରରେ ହେଉଛି। ସେଥିପାଇଁ ଦିଦି କହିଲେ ଆଜି ଛାତ ଉପରୁ ପଳେଇବା, ପଖାଳ ଖାଇବା। ତ ପଖାଳ ଖାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଓଡ଼ିଆ ମାନେ ହିଁ ପଖାଳ, ବିନା ପଖାଳରେ କାହାକୁ ଶାନ୍ତି ଲାଗେ ନା। କିନ୍ତୁ ଯେହେତୁ ଥଣ୍ଡା ଜ୍ୱର ଦେହ ଖରାପ ପାଇଁ ଲୋକ ପଖାଳ ଖାଇପାରୁନାହାନ୍ତି, ତ ମୁଁ ବି ପଖାଳ ଖାଉନଥିଲି, କିନ୍ତୁ ଏବେ ରେଗୁଲାର 8 ଦିନ ଖଣ୍ଡେ ହେଲାଣି ପୁରା ପଖାଳ ଖାଉଛି। ଦିଦି ତାଙ୍କର ଭଜା କରୁଛନ୍ତି, ତ ମୁଁ ଯାଉଛି ଶୁଖୁଆ ଆଣିକି ତାକୁ ଭାଜିକି ଚୁରି ନେମି। ତ ଚୁରି ନେଇ ସାରିଲା ପରେ ଆମେ ଖାଇବୁ। ତ ଚାଲନ୍ତୁ, ତ ଆମେ ପଳେଇ ଆସିଲୁଣି ଛାତ ଉପରକୁ ପଖାଳ ଖାଇବୁ ବୋଲି। ତ ଖାଇବା ଦେଖି ପୁରା ପାଟିରୁ ଲାଳ ଗଲାଣି ମୋର। ତ ଦିଦି ତାଙ୍କର ତଳକୁ ଯାଇଛନ୍ତି, ମାଛ ଅଛି କବାଟ ଦେଇକି ଆସିବେ, ନହେଲେ ମାଛ ଖାଇଯିବ, ବିଲେଇ ପଶିଯିବ ଯଦି ଘରେ। ଚାଲନ୍ତୁ ଖାଇ ନେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ବି ଦେଖନ୍ତୁ, ଆଳୁ ଭଜା, ଗୁଗେଇ ଶୁଖୁଆ ଚୁରା ଆଉ ପଖାଳରେ ଟିକେ ଲଙ୍କା ଆଚାର ଝୋଳ ତାକୁ ଟିକେ ମିଶାଇ ଦେଇଛୁ। ତ ଖାଇସାରିଲୁଣି। ତ ଖାଇବା ତ ସରିଗଲା, କିନ୍ତୁ ଆଜି ଏତେ ଜୋରରେ ପବନ ହେଉଛି, ପାଗଟା ବି ଦେଖନ୍ତୁ କେମିତି ହେଇଛି, ପୁରା ଅନ୍ଧାର ଅନ୍ଧାରିଆ କରି ରଖିଛି, ପୁରା ବର୍ଷା ଉଠେଇଲା ଭଳିଆ। ତ ଖରା ବି ଜମା ହେଉନି, କିନ୍ତୁ ଖରା ନ ହଉ ପଛେ ବାହାରେ ଟିକେ ଭଲ ଲାଗୁଛି ନା, ଘର ଭିତରେ ଗଲାବେଳକୁ ପୁରା ପ୍ରବଳ ଶୀତ କରୁଛି। ତ ମୁଁ ଏଇଠି ଟିକେ ବାହାରେ ଛାତ ଉପରେ ଟିକେ ବସିଯିବି, ତାପରେ ଟିକେ ଭଲ ଲାଗିଲେ ଘରକୁ ଯିବି। ତ ରୋଷେଇ ତ ହେବ। ତ ମାଛ, ସେଇଟା କି ମାଛ ଟି କ'ଣ ମରୁଆ ମାଛ, ତ ସେ ଯେଉଁ କୋକିଳା ଟାଇପ୍ର ଟିକେ, ତ ସେଇ ମାଛ ଫ୍ରାଏ ହେବ। ତ ଆଉ କ'ଣ ତରକାରୀ ହେବ ଆଉ କହୁଥିଲେ ଦିଦି, କହୁଥିଲେ ଡାଲି କରିବା ପାଇଁ, ଯଦି ହେବ ଡାଲି ହେବ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଘରେ ତ ରହୁଛି ନା, ଘରେ ତ ଆଉ କିଛି ତ ଅଲଗା କଣ୍ଟେଣ୍ଟ ଆସିବ ନା। ତ ମୁଁ ଯେବେ ବାହାରକୁ ବି ଯିବି ତ ଭିଡ଼ିଓ ବନେଇବି। ତ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତୁ। ତ ଯେହେତୁ ଘରେ ରହୁଛି, ତ ଘର ରୋଷେଇବାସ ଯାହା ଘର କାମ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଭାତ ବି ହେଇଗଲାଣି, ତ ମୁଁ ଗ୍ୟାସ୍ରେ ମାଛ ଫ୍ରାଏ କରିଦେଲି। ଧନ ପାପା ଜଲ୍ଦି ପଳେଇ ଆସୁଛନ୍ତି ଖାଇବା ପାଇଁକା, ସେଥିପାଇଁ ମାଛ ଫ୍ରାଏ କରିଦେଲି ଗ୍ୟାସ୍ରେ। ତ ଇଣ୍ଡକ୍ସନ୍ରେ ବି ଡାଲି ବସିଛି। ତ ଆଜି ଆଉ କିଛି ହେବ ନା, ଖାଲି ଡାଲି ଆଉ ମାଛ ଫ୍ରାଏ।
କବାଟ ଖୋଲି କହିଲା ଟୁଆଁ, ବାଘ ମାମୁଁ ଆସ। ଚୌକି କଲା କଟ କଟ, ବାଘ ମାମୁଁ। ହଉ, ବାଘ ମାମୁଁ ସେମିତି
ଅଙ୍ଗନବାଡ଼ିରେ ଗୀତ ଶିଖଉଛନ୍ତି, ତୁ ଗାଉନୁ, ପ୍ରାର୍ଥନା ଗାଉନୁ?
ତୁ ପ୍ରାର୍ଥନା ଗାଇବୁ ହେଲା, ପ୍ରାର୍ଥନା ସବୁବେଳେ ଗାଇବୁ। ଗାଇ ଦଉଛି ଆଉ।
ଗାନି, ଗାଇଲୁ ଧନ।
ଗାଇଦେଲୁ, ଗାଇଦେଲୁ ପ୍ରାର୍ଥନା।
ଦେ ଆସୁନାହିଁ, ଆସୁନାହିଁ ଅଙ୍ଗନବାଡ଼ି।
ପ୍ରାର୍ଥନା ଗାଉଛନ୍ତି?
ମୁଁ ଜାଣିନାହିଁ କ'ଣ ଗୋଟେ ଗାଉଛନ୍ତି। ନା ନା, ସେ ଅଲଗା।
ଅଲଗା ପ୍ରାର୍ଥନା କ'ଣ ଗାଉଛନ୍ତି?
ଅଙ୍ଗନବାଡ଼ି ପ୍ରାର୍ଥନା କରୁଛନ୍ତି ହେଲା, ତୁ ପ୍ରାର୍ଥନା କରିବୁ ହେଲା, ବାପାଟା ପ୍ରାର୍ଥନା କରିବୁ।
ସକାଳେ ପଖାଳ ଖାଇଦେଲା ବେଳକୁ ଯେଉଁ ନିଦ ଲାଗୁଛି, ପୁରା ଭୟଙ୍କର ନିଦ। କିନ୍ତୁ କ'ଣ କରିବୁ, ତ ରୋଷେଇ କରିବାକୁ ପଡ଼ିବ, ତ ଶୋଇ ହେବ ନା। ମୁଁ କହିଲି ଆଜି ଜଲ୍ଦି ରୋଷେଇ ସାରି ଦେଇକି ଶୋଇବି। ଡାଲି ହେଇଗଲାଣି।
ଆଉ ଟିକେ ଖୋଲନ୍ତୁ।
ହରଡ଼ ଖୋଲିଲାଣି।
କିଏ ଖାଉଛି ତାକୁ?
ସନ୍ଧ୍ୟାରେ 2ଟା ଅଣ୍ଡା ରୋଲ୍ ଆଣିଥିଲେ, ତ ଦିଦିଙ୍କର ମୋର ଆମେ ଅଣ୍ଡା ରୋଲ୍ ଖାଇଥିଲୁ। ଦିଦି ତାଙ୍କର ସେପଟରେ ଖାଉଛନ୍ତି, ତ ମୁଁ ମୋର ଏଇଠି ବସି ଖାଉଛି। ତ ଫାଷ୍ଟଫୁଡ଼୍ ତ ଆମ ଦୁଇ ଜଣଙ୍କର ପ୍ରିୟ, କିନ୍ତୁ ବେଶୀ ବି ଖାଇବା ଦେହ ପାଇଁ ଭଲ ନୁହେଁ। ତ କେତେବେଳେ କେମିତି ଇଚ୍ଛା ହେଲେ କହିଦେଉ, ସେ ନେଇ ଆସନ୍ତି। ମୋ ମୁହଁ ପାଖରେ ଆଣିକି କ'ଣ ପାଇଁ ଦେଖାଉଛ? ପଛକୁ ନା।
ନା ଆସିଲେ।
କ'ଣ କାଖ କି ନାଖିଛି? ବିଗିଡ଼ା ହେଇଛି କି? ବିଗିଡ଼ା ହେଇଛି କି? ଆଉ
ଏଇଠି ଆସିଲେ ଦେଖେ। ଆମେ ଗୋଟେ ବଢିଆ ଜିନିଷ ଖାଇଲୁ, ବଢିଆ ଜିନିଷ ଖାଇଲୁ।
ତୁ ଆସିଲୁ ନା, ମୁଁ ଅଣ୍ଡା ରୋଲ୍ ଖାଇଦେନି। ଉଁ? କୁଆଡ଼େ ଯାଉଛୁ କୁଆଡ଼େ? ସେଟା କ'ଣ? ଅଣ୍ଡା ରଖିଦେ। ହଁ, ହାତ ଧୋ। ହଁ। ପାଉନାହିଁ ତ, ଧୋ। ଏଇ ମୁହଁ କ'ଣ ଧୋଇଲାଣି? ଚାଲ ଚାଲ, ପାଠ ପଢ଼, ଚାଲ ଚାଲ। ଥଣ୍ଡା ତ। ଚାଲ ଯା, ମୁହଁ ପୋଛି ଦବୁ, ଯା, ଆମର ପାଠ ପଢ଼ିବା ହେଲା।
ଫୋନ କର।
ତ ମୁଁ ଫୋନ୍ କରିବି।
ଫୋନ କଣ କହୁଛି ଟିକେ ମୁଁ ଶୁଣେ।
ହଉ, ଯା ଯା, ବ୍ୟାଗ୍ ଆଣିବୁ, ଯା।
ଶୋଇମି ଯାଉ ସେପଟ ଘରେ।
ଚାଲ।
ଉଠିକି ପଢିବି।
ଚାଲୁନୁ, ବ୍ୟାଗ୍ ଆଣିବୁ।
ଏଇଟା ପାପା ଖାଇବ।
ହଁ।
ଏଇଟା କେମିତି
ହଁ।
ଫୋନ ଟିକେ କର।
ଦେଖ ଦେଖ।
ହୁଁ। ସେ ପଡ଼ିଯାଇଥାନ୍ତା।
Oh my God!
ଓ ମାଇ ଗଡ୍, ସେ ଛାଡ଼ି ଯାଇଥାନ୍ତା, ହାମୁଡ଼େଇ ପଡ଼ିଥାନ୍ତା।
ଏପଟ।
ହଁ, ସେଇଟା କିଏ କରେ? ସେଗୁଡ଼ା କିଏ କରେ?
ବାପା ଏମିତି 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 କଲେ।
ହଉ।
ଫୋନ ଟିକେ କର।
ଉଠୁଆନେ ଏ ନାକରେ ଲଗେଇଦବା।
ଉଷୁଆଣି ନାକରେ ନଗେଇଦେବା। କାହିଁ, ପାପାର କ'ଣ ହେଇଛି କି?
ବାପା ମୁଁ ହେଇଛି ନାକର।
ପାପା ନାକରେ ଉ ହେଇଛି। ହଁ, ମୁଁ ଦଉଛି, ଲଗେଇଦେବ।
କହୁଛି ଲଗାଟ ମଧ୍ୟ ସେ କଣ ଲଗେଇଦବ?
ମୁଁ ଲଗେଇଦେବି, ଲଗେଇଦେ।
ହୁଁ।
କେତେ ହବ ନା?
ହୁଁ।
ଆଖି ମାଖିରେ ଗେଞ୍ଜି ଦବ।
ନା, ଲଗେଇବ ନା। ଦେଖ ସେ କ'ଣ କରୁଛି।
ଚୁଗୁରୁ ବାଛୁରୀ ବାଛୁରୀ।
ହେଇ, ମୋ ପୁଅର କେତେ ବୁଦ୍ଧି। ଲଗେଇଦେ, ପାପା ମୁଣ୍ଡରେ ଲଗେଇଦେ।
ବାପା ମୁଁ ହେଇଛି।
ହଁ।
ଚଲ। ଅମ୍ବୁଲୁ।
ସେଟା ଅମୁଲ ନୁହେଁ, ସେଟା ଅମୃତ ଅଞ୍ଜନ।
ଆଖିରେ ଗେଞ୍ଜି ଦବ, ସେ କାନ୍ଦିବ।
ନା। ଆଖିରେ ଗେଞ୍ଜିବ ନା ସେ। ଧନ, ଆଖିରେ ଗେଞ୍ଜିବୁ ନା।
ତା ଆଖିରେ।
ନା, ତା ଆଖିରେ ଗେଞ୍ଜିବ ନା, ସେ ଜାଣିଛି। ଥାଉ, ସେତିକି ଥାଉ। ମୁଣ୍ଡି ଦେଇଦେ, ମୁଣ୍ଡି ଦେଇଦେ, ମୁଣ୍ଡି ଦେଇଦେ।
ଆଉ ଥରେ ଆଉଛି।
ନା ନା, ଥାଉ, ରଖିଦେ।
ଆଉ ଥରେ କରିବ।
ହଁ।
ତାକୁ ଜୋର ଜୋର ହେଇଛି।
ହଁ ବା, ଜ୍ୱର ହେଇକି ତ ପାପା ପୁରା ଉଠି ପାରୁନାହାନ୍ତି।
ତ ଠିପି ଦେ, ଠିପି ଦେ।
ଛୁରୁ ବାଛୁରୀ।
ହଁ, ବାସୁଛି।
ଆଉ ରଖିଦେ।
ଯାଇଥିଲୁ ଗୋଟେ ନେ।
ଘଷି ଦେ ଟିକେ ଭଲକି, ଦି ହାତରେ ଘଷି ଦେ।
ଘଷି। ଭଲ ଲାଗିବ, ମୋ ପେଟ ଉପରେ ଭଲ ଲାଗିବ, ଭଲ ଲାଗିବ। ହଁ, ଘଷେ।
ଏବେ ଖୋଜି।
ଘଷୁନୁ।
ମୁଣ୍ଡ ଟିକେ ଘଷି ଦେ।
ଏମିତି ଯାଉ ଏମିତି କରେ, ଏମିତି।
ତୁ ମୁଣ୍ଡ ଘଷି ଦେ, ମୁଣ୍ଡ ବିନ୍ଧୁଛି ଭାରି ଜର।
ନେ ନା।
ମୁଁ ନଉନି।
ସେଇଠି ତୁ ଉ।
ହଉ, ଏଠୁ ଉଠୁନି।
ଇନ୍ଦା।
ଏଇଟା କ'ଣ କରୁଛୁ?
ଇଞ୍ଜେକ୍ସନ।
ଇଞ୍ଜେକ୍ସନ ପାଟିରେ କୋଉଠି ଦିଆ ତୋ ଗାଣ୍ଡିରେ ଦିଆ ଇଞ୍ଜେକ୍ସନଟା ଫୁଟେ।
ଏଟା କିଛି ନୁହେଁ, ଏଟା ଚିନ୍ ଛିନ୍ ଛିନ୍ ଛିନ୍।
ଆଉ ତୁ ଯା, ବ୍ୟାଗ୍ ଆଣୁ, ଯା ପାଠ ପଢ଼ିବୁ ଯା।
କେମିତି ଟାଇଟ୍ କରୁଛି, ଟାଇଟ୍।
ଏଗୁଡ଼ା ମୁଁ ଯାଉଛି ସେପଟେ ଶୋଇଥିବି।
ଯାଉନୁ।
ଶୋଇଥିବି, ଉଠିକି ରାତିରେ ପଢ଼ିବି।
ହୁଁ, ପଢ଼ିବୁ ପଢ଼ିବୁ, ସେତିକି ଥାଉ, ସେତିକି ଥାଉ, ଛାତ ଉପରେ ଯାଇକି କରିବୁ, ଥାଉ।
ବାପା ମୁଁ ହେଇଛି।
ହୁଁ।
ଇଞ୍ଜେକ୍ସନ ଏଇଟା।
ତ ଯେହେତୁ କାଲି ଗୁରୁବାର, ଚିତା ବି ଅଳ୍ପ ଅଳ୍ପ ଥିଲା, ଛାଡ଼ି ନଥିଲା, ତ ଗୁରୁବାର ଲିଭା ହୁଏନି ଚିତା। ତ ମୁଁ କହିଲି ଯାଉଛି ଚିତା ଗୁଡ଼ା ପୋଛିଦେବି, କିନ୍ତୁ ଭାବିଲି ଚିତା ପୋଛିବି କାରଣ ଏକାଥରେ ସବୁ ଘର ବି ପୋଛିଦେବି। ତ ଖାଲି ରୋଷେଇ ଘର ଛାଡ଼ିକି ସବୁ ପୋଛିଦେଲି। ତ ଦିଦି ତାଙ୍କର ରୁଟି କରୁଛନ୍ତି, ତ ମୁଁ ମୋର ସବୁ ଘର ପୋଛିଦେଲି। ତୁ ପୋଛିବୁ ତ ସବୁ କାମ କରିଦେବୁ ମୋର ଆଉ।
ତାକୁ ଚପଲ ପିନ୍ଧିକି ଆସିବ।
କହୁଛୁ ନା ମୁଁ
ଚପଲ ପିନ୍ଧିକି ଆସିବ।
ନା ନା, ମୁଁ ପୋଛିଦେବି, ମୁଁ ତୋ ସାଙ୍ଗେ ଭଉଣୀ ହେଇପାରିବି ନା। ଛାଡ଼, ପାଟି କନା, ବାପା ଶୋଇଛନ୍ତି। ନା ନା, ଟିକେ।
ଏବେ ଦିଏ।
ହଁ, ମୁଁ ଘର ପୋଛିଦେବୁ, ଚାଲ। ମୋ ଘର ପୋଛିଦେବୁ, ଚାଲ। ନେ।
ଦେବି। କେଇଟା ହକାନି ଅଖା ଅଖାନି। ମୁଁ ଶିଖିଲା।
ତୁ ଶିଖିଗଲୁ? ହଉ ହଉ, ଦେ, ସେତିକି ଥାଉ, ସେତିକି ଥାଉ, ଆଣ ମୁଁ ପୋଛିଦେବା, ଥଣ୍ଡା ହବ ବାବା, ନିଅ ନା, ଓଦା ହୁଅ ନା। ହଉ, ଥାଉ ଥାଉ, ଖଟ ତଳେ ପୋଛନା, ଥାଉ ଥାଉ ଧନ, ଥଣ୍ଡା ହବ ବା, ଉଠ, ଛାଡ଼େ।
ତୁ ପଟଟା ମୁଁ ଧୋଇବି ଗଲ।
ନା, ମୁଁ ଧୋଇଦେମି ମୋ ଘର, ଉଠ।
ମୁଁ
ତୋତେ କଥା ମାନିବୁ ନା?
ନା। ହଁ।
ଦିଏ, ଛାଡ଼େ, ତୁ ଆମର ସକାଳୁ ପୋଛିବୁ ହେଲା। ହଁ ନା। ଛାଡ଼େ, ମୁଁ ପୋଛିଦେବି, ତୁ ସକାଳୁ ପୋଛିବୁ। ଉଠ, ଛାଡ଼େ। ହୁଁ। ଥଣ୍ଡା ହବ, ତୁ ଛାଡ଼େନି, ଛାଡ଼, ଉଠ ଯା। ତ ଏବେ ଆସିକି 8ଟା ବାଜିଲାଣି। ତ ଖାଲି ରୁଟି ହେବ, କାହିଁକିନା ଖରାବେଳେ ଯେଉଁ ମାଛ ତରକାରୀ ହେଇଥିଲା ଅଛି, ଆଉ ଜନ୍ତାଳ ଦେଇଯାଇଛନ୍ତି ଜଣେ। ତ ଦିଦି ତାଙ୍କର ଏଠି ଅଟା ଚକୁଟୁଛନ୍ତି। ତ ଖାଲି ରୁଟି ହିଁ ହେବ, ଆଉ କିଛି ହେବ ନା। କ'ଣ ହେବ, ଟମାଟର ଖାଲି ଚଟଣି କରିକି ଖାଇଦେବୁ। ରୁଟି ଫୁଲଉଛୁ? ଆଉ ତୁ ତ ଆମର ସବୁ କାମ କରିଦେବୁ, ସଇଲା ଆଉ।
ସରିଗଲା।
ରୁହ ରୁହ ରୁହ, ଟିକେ ରୁହ, ଅପେକ୍ଷା କର।
ଘର ପୋଛିଦେବୁ ଆଉ ରୋଷେଇ କରିଦେବୁ।
ଏଇଟା କେବେ?
ହେଁ।
ଏଇଟା ଖାଇଦବା।
ହଁ।
ର, ରୁଟି ଟିକେ ଫୁଲେଇବା ହେଲା।
ଏଇଟା ଫୁଟି ଦବ। ହେବୁତା ବୁତା ବୁତା।
ନା, ଫୁଟିନି ଫୁଟିନି ଫୁଟିନି।
ହି।
ତୁ ଗୋଟିଏ ହାତରେ ଥବା। ଆରେ ରହ ଟିକେ ବାବା।
ହାତରେ ଲାଗିଯିବ, ନବରଙ୍ଗ ଛାଡ଼ିଯିବ ସେଠୁ।
ଓକେ। ହେଲା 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 ହେଲା।
ତୁ ପକେଇ ପାରୁନୁ।
ହଉ।
କ'ଣ ହଉ?
ରହ ଟିକେ ସୁନା, ମୁଣ୍ଡ ଖରାପ କରିଦଉଛୁ, ବୁଝିଲୁ?
ମାମା।
କାହିଁକି?
ମାମା ମାମା।
ହେଇଲୋ ବାବା, ଏବେ ଗୋଟେ ଜାଣିଲାଣି, ରାଗିଲା ବେଳକୁ ଟିକେ ଆସି ଗେଲ କରିଦେଉଛି।
ମୁଁ ଦରକାର ନାହିଁ। ଆ ଦେ ଦେଖା। ଆଉ ଫେର ତୋ ହାତ ଲାଗେ ନା ଆଉ।
ଆଉ ଗୋଟେ। ଏଇଠି ପୁରା ଏଇଠି ବୁଟି।
ଏବେ ଦେଇଦେ, ଏବେ ଦେଇଦେ।
ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.